ଏଠି ସମସ୍ତେ ଯେମିତି ନଡ଼ିଆ ଗଛ ଆଉ କଦଳୀ ଗଛ ଲଗାନ୍ତି, ସେମିତି ଗୁଆ ଗଛ ବି ଲଗାନ୍ତି। ବହୁତ ଜଣ ଭାଇ ଭଉଣୀମାନେ ମୋତେ କମେଣ୍ଟସରେ ପଚାରିଥିଲେ, ଦିଦି, ଆପଣ କେଉଁ ଆପ୍ରେ ଥମ୍ବନେଲ୍ କ୍ରିଏଟ୍ କରୁଛନ୍ତି ବୋଲି। ମୁଁ ମୋର ଭିଡ଼ିଓ ପାଇଁ ଥମ୍ବନେଲ୍ ଚାଟ୍ ଜିପିଟିରୁ ହିଁ ବନାଏ। ଯଦି ଆପଣମାନେ ବି ଚାହୁଁଛନ୍ତି ଏଇଭଳିଆ ଥମ୍ବନେଲ୍ ବନେଇବା ପାଇଁ, ତ କମେଣ୍ଟରେ ୟେସ୍ ଲେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ଆଜି ଦ୍ୱିପହର ପାଇଁ ଖାଇବା ବନେଇ ଦେଇଥିଲି ଭାତ, ରସମ, ବାଇଗଣ ଭଜା। ମୋତେ ଏଇ କମ୍ବିନେସନଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ୟା ପଛରେ ବି ଗୋଟେ କାହାଣୀ ଅଛି। ଯେତେବେଳେ ମୁଁ ଡେଲିଭରି ହେଇକି ଘରକୁ ଆସିଥିଲି, ତ ମା ମୋ ପାଇଁ ଫାଷ୍ଟ ଏଇଆକୁ ହିଁ ବନେଇଥିଲେ, ଭାତ, ରସମ, ବାଇଗଣ ଭଜା। ଆଉ ଗରମ ଗରମ ତା ସହ ଗୋଟେ ରସୁଣ ଚକଟି ଖାଇବ, ମାନେ ବହୁତ ବଢ଼ିଆ ଲାଗିବ। ସେଇଦିନ ହିଁ ଲାଗିଥିଲା ଯେ ଆତ୍ମା ଶାନ୍ତି କରି ଖାଇଥିଲି। ସେବେଠୁ ମୋର ଏଇ ଖାଇବାଟା ବହୁତ ପସନ୍ଦ। ଆମ ଓଡ଼ିଆ ଘର ପଟେ ଡେଲିଭରି ପରେ ବହୁତ କିଛି ଖାଇବାକୁ ବାରଣ କରନ୍ତି, ଏଇଟା ଖାଇବନି, ସେଇଟା ଖାଇବନି ବୋଲି। କିନ୍ତୁ ଆମର ଏପଟେ କିଛି ବି ସେମିତି ବାରଣ ନାହିଁ, ସବୁ କିଛି ଖାଇପାରିବ। ଏପଟେ ଏମିତି ଭାବନ୍ତି ଯେ ଯଦି ନିଜେ ଭଲସେ ନ ଖାଇବ, ତ ଫିଡ଼ିଂ କେମିତି କରେଇବ? ଆଉ ମୁଁ ଯେତିକି ରିଅଲାଇଜ୍ କରୁଛି ନା, ଏଇଟା ଆକ୍ଚୁଆଲି ସତ କଥା। ମୁଁ ଠିକ୍ କହିଲି କି ଭୁଲ କହିଲି, କମେଣ୍ଟସ୍ କରି ମୋତେ ନିଶ୍ଚିନ୍ତ କହିବେ। ଏପଟେ ସମସ୍ତେ ଯେମିତି ନଡ଼ିଆ ଗଛ, କଦଳୀ ଗଛ କମ୍ପଲସରି ଲଗାନ୍ତି, ତ ସେମିତି ଗୁଆ ଗଛ ବି ଲଗାନ୍ତି। ଆଉ ଯୋଉ ଏତେ ସାରା ଗୁଆ ଆପଣମାନେ ଦେଖୁଛନ୍ତି, ଆକୁ ମା ସବୁ ସଂଗ୍ରହ କରି ରଖିଛନ୍ତି ଦୋକାନରେ ଦେବା ପାଇଁ। ଆଜି ଦ୍ୱିପହରେ ଟିକେ ନିଦ ହେଲା ବେଳକୁ ସେପଟେ ବର୍ଷା କାଚିଲା ଧରିକି। ମା ବି ସେଇ ଟାଇମରେ ଠିକ୍ ଯାଇଛନ୍ତି କୁଡ଼ୁମ। ଖରା ସକାଳେ ଟିକେ ଭଲ ହେଇଥିବାରୁ ବାହାରେ ତ ସବୁ ଜିନିଷ ଶୁଖୁଥିଲା। ସେପଟେ ଲଙ୍କା ଶୁଖୁଥିଲା, ଏପଟେ କାଠ ଶୁଖୁଥିଲା, ସେପଟେ ପୁଣି ଲୁଗାପଟା ସବୁ ତ ଶୁଖୁଥିଲା। 10-15 ମିନିଟ୍ ଖଣ୍ଡେ କାଚିଛି ନା ନାହିଁ, ପୁଣି ଯୋଉ ଖରାକୁ ସେଇ ଖରା। ବାଧ୍ୟ ହେଇକି ଓଦା ଲୁଗାପଟା ନେଇ ପୁଣି ତାରରେ କିନା ପକେଇଲି, କାଳେ ଟିକେ ଶୁଖିଯିବ ବୋଲି। ଶବରୀକି ଆଜି ଫୁଲ୍ ନିଦ, ଶୋଇଲାଣି ଗୋଟେ ବେଳୁ ଯେ ଆସି 4ଟା ହେଲାଣି, ତା ନିଦ ଏଯାଏଁ ଭାଙ୍ଗିନି। ଆଉ କିଛି କାମ ନଥିଲା ବୋଲି ବସିକି ଟିକେ ମୋବାଇଲ ଦେଖୁଥିଲି। ତ ସେଥିରେ ଜଣେ ଭଉଣୀଙ୍କର କମେଣ୍ଟସ୍ ଉପରେ ମୋ ନଜର ପଡ଼ିଲା। ତ ସେ ପଚାରିଥିଲେ ମୋତେ, ଶବରୀ ନେମ୍ର ଅର୍ଥ କ'ଣ ବୋଲି। ଶବରୀ ନେମ୍ର ଅର୍ଥ ହେଉଛି ଆମର ଏପଟେ ଜଣେ ଭଗବାନଙ୍କୁ ହିଁ ବୁଝାଏ।